ଗୁରୁଗ୍ରାମରେ ଟ୍ରାଫିକ୍ ଜାମ୍, ଭିଡ଼ରେ ଫସିଲା ଶହ ଶହ ଗାଡ଼ି। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଲେ ଗାଡ଼ି ଚାଳକ। ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଯେଉଁ ଦୃଶ୍ୟ ଦେଖାଇବା ପାଇଁ ଯାଉଛୁ, ତାହା ହେଉଛି ଟ୍ରାଫିକ୍ ଜାମ୍ର ଚିତ୍ର। ରାସ୍ତାରେ ଫସି ରହିଛନ୍ତି ଶହ ଶହ ଗାଡ଼ି, ଆଗକୁ ଯିବା ମୁସ୍କିଲ ହୋଇପଡ଼ୁଛି। ଗୁରୁଗ୍ରାମରୁ ସାମ୍ନାକୁ ଆସିଛି କିଛି ଏଭଳି ଦୃଶ୍ୟ। ଏ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଆଉ ଯାହାକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। କିଛି ଦିନ ପୂର୍ବରୁ ବେଙ୍ଗାଲୁରୁରେ ଆସିଥିଲା ଟ୍ରାଫିକ୍ ଜାମ୍ର ଏଭଳି କିଛି ଦୃଶ୍ୟ, ଆଉ ଏବେ ଗୁରୁଗ୍ରାମରୁ ଆସୁଛି ଏ ଦୃଶ୍ୟ। ବୁଧବାର ସନ୍ଧ୍ୟାରେ ଗୁରୁଗ୍ରାମରେ ଏଭଳି ଟ୍ରାଫିକ୍ ଜାମ୍ ରହିଥିଲା, ଯାହାଫଳରେ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିନଥିଲେ ଲୋକେ, ନାନା ସମସ୍ୟାରେ ପଡ଼ିଥିଲେ। ଏଭଳିକି ଆମ୍ବୁଲାନ୍ସ ମଧ୍ୟ ଫସି ରହିଥିଲା। ଆଉ ଟ୍ରାଫିକ୍ ଜାମ୍କୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଥିଲା ଅସନ୍ତୋଷ। ଏହି ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହିଛି। ବର୍ଷା ହେଲେ କିମ୍ବା ପିକ୍ ସମୟରେ ଏଭଳି ସ୍ଥିତି ଲାଗି ରହୁଛି। ଏ ହେଉଛି ଦିଲ୍ଲୀ ଗୁରୁଗ୍ରାମର ଚିତ୍ର। ଅର୍ଥାତ୍ ଏଠି କିଭଳି ଟ୍ରାଫିକ୍ ସମସ୍ୟା ଏବଂ ଯିଏ ଅଙ୍ଗେ ନିଭଉଛି ସେ କୋଉଭଳି ଅବସ୍ଥାରେ ଥିବ, ଆପଣ ଏଥିରୁ ଅନୁମାନ କରିପାରୁଥିବେ। ସମ୍ଭବତଃ ଏହି ଚିତ୍ର ଦେଖିଲେ ମନେ କରାଯାଇପାରେ କି ଯଦି ଯିଏ 1 କିଲୋମିଟର ଯିବାର ଅଛି ମଧ୍ୟ ତାଙ୍କୁ 2ରୁ 3 ଘଣ୍ଟା ସମୟ ଲାଗିଯାଇପାରେ। ଏବଂ ଏ ସ୍ଥିତି ବା ଏ ଚିତ୍ର କେବଳ ଦିନକର ନୁହେଁ, ଯେକୌଣସି ପିକ୍ ସମୟ ହେଉ ବା ଯଦି ଅସରାଏ ବର୍ଷା ହୋଇଗଲା ତାହେଲେ ଏଭଳି ସ୍ଥିତି ସୃଷ୍ଟି ହୁଏ। ଆମେ ପୂର୍ବରୁ ବେଙ୍ଗାଲୁରୁରୁ ମଧ୍ୟ ଏଭଳି କିଛି ଚିତ୍ର ଆପଣମାନଙ୍କୁ ଦେଖାଇଥିଲୁ ଏବଂ ବର୍ତ୍ତମାନ ସମୟରେ ଗୁରୁଗ୍ରାମରୁ ଏହି ଚିତ୍ର ଆସୁଛି। ଗୋଟେ ଅଣନିଶ୍ୱାସୀ ପରିସ୍ଥିତିରେ ଅଛନ୍ତି ଗାଡ଼ି ଚାଳକ ବା ଯେଉଁମାନେ ଗାଡ଼ି ନେଇ ଯାଉଛନ୍ତି କହିଲେ ଭୁଲ ହେବ ନାହିଁ। ହଜାର ହଜାର ସଂଖ୍ୟାରେ ରାସ୍ତା ଉପରେ ଗାଡ଼ି ଅଟକି ରହିଛି, ନା ଆଗକୁ ଯିବା ସମ୍ଭବ ନା ପଛକୁ ଫେରିବା ସମ୍ଭବ, କେବଳ ଅପେକ୍ଷା କରିବା ହିଁ ସାର। ଏବଂ ଗୁରୁଗ୍ରାମରେ ଯେଉଁମାନେ ଏଇ ଟ୍ରାଫିକ୍ ଜାମ୍ରେ ଫସି ରହିଥିଲେ ଲମ୍ବା ସମୟ ଧରି ଅନେକ ମାତ୍ରାରେ ହନ୍ତସନ୍ତ ହୋଇଛନ୍ତି।
ମାସକ ପରେ ହେଉଛି ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ସହିତ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଧନରେ ଶ୍ରୀବିଗ୍ରହମାନଙ୍କର ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ହିଙ୍ଗୁଳ, ହରିତାଳ, କସ୍ତୁରୀ, ନାଲି, ଧଳା ଓ କଳା ରଙ୍ଗ ଭଳି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯିବ। ଏହା ଏକ ଗୁପ୍ତ ସେବାନୀତି ହୋଇଥିବାରୁ ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବା ନେଇ ସୂଚନା। ବନକଲାଗି ନୀତି ପରେ ମହାସ୍ନାନ ପରେ ଠାକୁରଙ୍କୁ ପୁନର୍ବାର ଦର୍ଶନ କରାଯାଇପାରିବ। ସୁନ୍ଦରଗଡ଼ର ଦୁଇ ମହିଳା ସରକାରୀ ଅଧିକାରୀଙ୍କ ମୃତ୍ୟୁ ଘଟଣା। ଉଭୟ ଘଟଣାର ସିବିଆଇ ତଦନ୍ତ ଦାବିରେ ସୁନ୍ଦରଗଡ଼ ଜିଲ୍ଲା ବନ୍ଦ ଡାକରା। ବିଜେପି ମହିଳା ମୋର୍ଚ୍ଚା ଓ ଆଦିବାସୀ ମହିଳା ମୋର୍ଚ୍ଚାର ବନ୍ଦ ଡାକରା। ସକାଳ 6ଟାରୁ ଉଭୟ ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସମସ୍ତ ଦୋକାନ ବଜାର, ପେଟ୍ରୋଲ ପମ୍ପ, ସରକାରୀ ଓ ବେସରକାରୀ ଅନୁଷ୍ଠାନ ସହିତ ଶିକ୍ଷାନୁଷ୍ଠାନ ଏବଂ ଗାଡ଼ି ମୋଟର ବନ୍ଦ ରହିଛି। ସୁନ୍ଦରଗଡ଼ ସରକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ, ଏଏସ୍ଆଇ ଆଲିସା ଲୁଗୁନ ହତ୍ୟାକାର କାରଣ ଏବେ ବି ସସ୍ପେନ୍ସରେ ରହିଛି। ଆସାମରେ ବର୍ଷା ବିତ୍ପାତ, ଜଳମଗ୍ନ ହେଲା ସହର। ଗୁଆହାଟୀରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସହରର ହାଟ କୁହାଯାଉଥିବା ଅନିଲ ନଗର ପୁରା ପାଣିରେ ବୁଡ଼ିଯାଇଛି। ଗୁଆହାଟୀ ସମେତ ଆସାମର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ଆଉ ବର୍ଷା ଜଳ ନିଷ୍କାସିତ ନ ହୋଇପାରି ଗୁଆହାଟୀ ସମେତ ଅଧିକାଂଶ ଅଞ୍ଚଳରେ ଜମିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ଜମିବା ସହିତ ଅଳିଆ ଆବର୍ଜନା ଜମିଥିବାରୁ ସ୍ଥିତି ଆହୁରି ସଙ୍ଗୀନ ହୋଇପଡ଼ିଛି। ସିକିମ୍ରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍, ବାଦଲ ଫଟା ବର୍ଷା ଯୋଗୁଁ 14 ଜଣଙ୍କର ଜୀବନ ଯାଇଛି। 100ରୁ ଅଧିକ ନିଖୋଜ ଅଛନ୍ତି, ଯେଉଁଥିରେ 22 ଜଣ ଯବାନ ରହିଛନ୍ତି। ଯବାନଙ୍କ ମଧ୍ୟରୁ ଜଣକୁ ଉଦ୍ଧାର କରାଯାଇଥିବା ବେଳେ ନିଖୋଜ ଯବାନଙ୍କ ମଧ୍ୟ